ବେଟାନାବୁ ଭୁବନେଶ୍ୱର ବାଇକ୍ ରାଲି ଠାକୁରମୁଣ୍ଡାରେ ପହଞ୍ଚିବା ପରେ ବିଶାଳ ଶୋଭାଯାତ୍ରାରେ ଠାକୁରମୁଣ୍ଡା ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଗତ ଡିସେମ୍ବର 16 ତାରିଖରୁ ଜାମଦା ବ୍ଲକ ବସନ୍ତପୁରରୁ 8 ଜଣିଆ ହୋ ପ୍ରତିନିଧି ବାଇକ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତେବେ ଆଜି ସକାଳ 10 ଘଟିକା ସମୟରେ ଠାକୁରମୁଣ୍ଡା ପହଞ୍ଚିବା ପରେ ରୁଗୁଡ଼ିବେଡ଼ାଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରୁଗୁଡ଼ିବେଡ଼ାରୁ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଠାକୁରମୁଣ୍ଡା ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ଏକ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆସନ୍ତାକାଲି ଭୁବନେଶ୍ୱର ଅଭିମୁଖେ ବାହାରିବ। 4 ଦଫା ଦାବି ଗୁଡ଼ିକ ହେଲା ହୋ ଭାଷାକୁ ଓଡ଼ିଶାରେ ରାଜଭାଷାର ମାନ୍ୟତା, ବହୁଭାଷୀ ଶିକ୍ଷା ଯୋଜନାରେ 500 ହୋ ଭାଷା ଶିକ୍ଷକ ନିଯୁକ୍ତି, ଅଙ୍ଗନବାଡ଼ି ସ୍ତରରେ ହୋ ଭାଷାରେ ପାଠ୍ୟକ୍ରମ ଏବଂ ମାର୍ଗଦର୍ଶିକା ପୁସ୍ତକ ପ୍ରଚଳନ, ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦୁଝରଠାରେ ଅବସ୍ଥିତ ଏହାର ଦ୍ୱିତୀୟ କ୍ୟାମ୍ପସଠାରେ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରେ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ। ଭୁବନେଶ୍ୱର କମିଟିର ଆବାହକ ସମୟ ପୂର୍ତ୍ତେ, ଗଣେଶ ଗାଗରାଇ, ସୁକଲାଲ ପାଳେୟା, ରାମଚନ୍ଦ୍ର ବଦ୍ରା, ସୁଜିତ ଲୁଗୁନ, ବିକ୍ରମ ହୋ, ପେଲଙ୍ଗ ହୋ ଏବଂ ଶହ ଶହ ମହିଳା ପୁରୁଷ ଆସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଏସୁ ଧନ୍ୟବାଦ ଲିଙ୍ଗ ମାକवा ତିସିଂ ଠାକୁରମୁଣ୍ଡା ଅଞ୍ଚଳରେ
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସମାଜଚରଣ ପୂର୍ତ୍ତି, All India Ho Language Action କମିଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ପୂର୍ବତନ ଜିଲ୍ଲା ପରିଷଦ।
ଆବୁ ସରପଞ୍ଚ PS member ko enlote abu mane ସମାଜ ସେବୀ को व्यक्तिगत ଭାବରେ ଅକନକୁ ହୁଜୁ ବିତା को ଆବୁ ଭାଷା ଲାଗିନ
ବାହାରିଥିଲା ଠାକୁରମୁଣ୍ଡା ବ୍ଲକରେ ଆଜି ଦାବିପତ୍ର ଦେଲେ, କ'ଣ ସେ ବିଷୟରେ ଟିକେ କହିବେ?
All India Ho Language Action କମିଟିର ଆହ୍ୱାନ କ୍ରମେ ଗତ 16 ତାରିଖରୁ ଆମର ଓଡ଼ିଶାରେ ତିନି ଚାରିଟା ଜାଗାରୁ ମହାରାଲି ବାହାରୁଛି, ବାଇକ୍ ରାଲି।
ସମାଜ ଲାଗିନ ଆବୁ ନିତା ହୁଜୁ ବିତା ତିସିଂ ନନ୍ ଭାଷା ରାଲି bu success keda ena mente ସମାଜ को ବିଜି ଏସୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you.
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇଆ ଯେ ଓଡ଼ିଶା ସରକାର ପାଖରେ ଦାବି ରହୁଛି ଯେ ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ମିଳୁ।
ନେଲ ଆବୁଏ ହୋ ସମାଜ ରିୟା କେନିଆ ନେତା ସବାନ को हुजू बिटन ଚିକେଚି ଅକନ ମାନକ ଆବୁ ନିତା ଆବୁ ହୁଜୁ ବିଟାନ ଚିକା ଆବୁ ତିସିଂ ହୋ ସମାଜ ରେ ମଣ୍ଡ ମାନେ ଆଗ୍ରହ ଗାଦିରେନ୍ ନେତା को ଗଲତିवा କି ସମାଜ ରେନ୍ ଦୁଃଖ ମେନେ ଗଲତିवा କି ସମାଜ ସେବୀ ମେନେ ଗଲତିवा।
କାରଣ ଦ୍ୱିତୀୟ ରାଜଭାଷା ମିଳିଲେ ଆମର ହୋ ଭାଷାଭାଷୀ ଭାଇ ଭଉଣୀମାନଙ୍କର ପାଠ ପଢ଼ିବାରେ ଯେଉଁ ପ୍ରୋବ୍ଲେମ୍ ରହୁଛି ଅଙ୍ଗନବାଡ଼ି ସ୍ତରରେ ସେଇଟା ଏବଂ ପ୍ରାଥମିକ ସ୍ତରରେ କି ହାଇସ୍କୁଲ ଲେବୁଲରେ, ୟୁନିଭର୍ସିଟି ଲେବୁଲରେ ସେଇ ପ୍ରୋବ୍ଲେମଟା ଏତେ ରହିବନି ବୋଲି ଆମେ ଭାବୁଛୁ। ସେଇଥିପାଇଁ ଏଇ ଦାବି ରହୁଛି।
ଆପଣଙ୍କର ପରିଚୟ?
ହଁ, ନମସ୍କାର, ମୁଁ ପୁଷ୍ପାଞ୍ଜଳି ସିଧୁ, ସମାଜସେବୀ।
ଆଉ କ'ଣ ହେଲା ମ୍ୟାଡ଼ାମ, ଆଜି ଏଠି ଆପଣଙ୍କର ଆଜି ମାନେ ହୋ ଭାଷାକୁ ମାନ୍ୟତା ପାଇଁ ବୋଲି ଆଜି ରାଲି କରୁଛନ୍ତି, ଆଉ କ'ଣ ସେ ବିଷୟରେ ଟିକେ କହିବେ?
ଆଜି ଆମେ ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ପାଖରେ ଦାବିପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ନିକଟରେ କିଛି ଦାବିପତ୍ର ଦିଆଗଲା।
ହ୍ୟାଲୋ ହ୍ୟାଲୋ, ତିସିଙ୍ଗେ ନେନ୍ ରାଲି ରେ ସାମିଲ ଲେନ୍ ଆବୁ ଠାକୁରମୁଣ୍ଡା ବ୍ଲକ ରେନ୍ ସାନାମ ହାଗାଣ୍ଡ ମିଶିକ ସାବିନେ ମାର ତିସିଙ୍ଗେ ରାଲି ଦो ନିତାରगे ମୁଚେଦ ଜନେ ସାବିନେ ଆଲିଂ ପେତେ ସାନାମ ହାଗାଣ୍ଡ ମିଶିକ ନେନ୍ ରାଲି ରେ ସାମିଲ ଲେନ୍ ହାଗାଣ୍ଡ ମିଶିକ ସାବିନ ଆଲିଂ ତିସିଙ୍ଗେ ରାଲି ରେ ସାମିଲ ଲେନ୍ ହାଗାଣ୍ଡ ମିଶିକ ଏସୁ ଏସୁ ଧନ୍ୟବାଦ ଲିଂ ଏମା କୁତାନା ମାର ନିତାରगे ଆବୁ ତିସିଙ୍ଗେ ରାଲି ଦो ନିତାରगे ମୁଚେଦ ଜନେ ମାର ସାନାମ ହାଗାଣ୍ଡ ମିଶିକ।
ଆଉ ଏଇ ରାଲି 16 ତାରିଖରୁ ଆରମ୍ଭ ହେଇଛି, ଶେଷ ତାରିଖ ହେଉଛି ଆମର ଡିସେମ୍ବର ମାସ 23 ତାରିଖ। ସେଦିନ ଆମର ଭୁବନେଶ୍ୱରରେ ବିଶାଳ ରାଲି ହେବାର ଯୋଜନା ରହିଛି। ଆଉ ସେଇଥିରେ 10,000ରୁ ଅଧିକ ଆମର ହୋ ଭାଷାଭାଷୀ ଭାଇ ଭଉଣୀମାନେ ଯୋଗ ଦେବେ। ଆଉ ଆମେ ସେଠାରେ ନବୀନ ସରକାରଙ୍କୁ ପାଖରେ ଦାବି ରଖିବୁ ଯେ ଆମର ଭାଷାକୁ କିପରି ରାଜ୍ୟର ଦ୍ୱିତୀୟ ଭାଷାରେ ମାନ୍ୟତା କରାଯାଉ। ସେଇଟା ଆମେ ଭାଇ ଭଉଣୀ ସମସ୍ତେ ମିଶିକି ତାଙ୍କ ପାଖରେ ଅନୁରୋଧ ରଖୁଛୁ।
ହଁ, ବିଶେଷ ଘୋଷଣା ଅକନ ଅକନ
ଯଦି ରାଜ୍ୟ ସରକାର ଯଦି ଏଇ ପଦକ୍ଷେପ ନେବେ, ତାହେଲେ ଆମେମାନେ ହୋ ଭାଇ ଭଉଣୀମାନେ ସମସ୍ତେ ଉପକୃତ ହେବୁ ଏବଂ ହୋ ଭାଷାରେ ଯେଉଁ
ଅକନ ଲିଡର को ବୁଝୁ ଏନକୁ ସମ୍ପର୍କ ବୁତାଇତେ ଏନ୍ତେ ଅକନ ସରପଞ୍ଚ को ଯଦି ବୁଝୁ କେନେ ଏନ୍ଦ PPS को ବୁଝୁ କେନେ ଏନ୍ଦ ଲିଡର को ଜେତା ଆକୁଆ ଜିତନା ଆବୁଏ ହୋ ବୁଝୁ କେନେ ସାବିନ ଇନକୁ ଚିଲକେତେ ବୁଝୁ ଲେକବୁ ଦୁଲୁ ରେ को को ହଣ୍ଡ ରୁଏ को ଏନା ଲାଗି ଜେତା ସାବିନ ଦୁଲୁ ନଏତା।
ଶିକ୍ଷା କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଅଙ୍ଗନବାଡ଼ି ମାଧ୍ୟମରେ ଆରମ୍ଭ କରିବା ପାଇଁ ଚାହୁଁଛୁ। ଯଦି ସରକାର ଆମର ଦାବି ରଖନ୍ତି, ତାହେଲେ ଏଇ ଦାବିକୁ ବି ଯଦି ପୂରଣ କରନ୍ତେ, ତାହେଲେ ଆମେମାନେ ବହୁତ ଉପକୃତ ହେବୁ। ଏବଂ ଟିଚର, ହୋ ଶିକ୍ଷକ, ଟିଚର, MLA teacher ମାନେ ଏଥିରେ 500ରୁ ଅଧିକ ଲୋକ ଯେମିତି ଯୋଗ ଦେବେ।
ଏନଲତେ ଅକନକୁ ଯଦି ଆବୁ ଠାକୁରମୁଣ୍ଡା ତିମିନ ରେବୁ।
କୁଲାଲ ପାଡ଼ିଆ, ଏକ୍ସ ସରପଞ୍ଚ, ସାଲାଇବେଡ଼ା ଜିପି।
ଆଉ କ'ଣ ହେଲା ଆଜି ଆପଣଙ୍କର ଏଠି ଯେଉଁ ଆଜି ରାଲି ବାହାର କରିଛନ୍ତି, ସେ ବିଷୟରେ ଟିକେ କହିବେ?
ଏଇ rally All India Ho Language Action କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଥିଲେ, ସେମାନେ ଯେଉଁ ଆଲୋଚନା କଲା ପରେ ଆମର ଜାମଦା, ତିରିଙ୍ଗ, ବଳଦା ଏବଂ ଆମର ଓଡ଼ିଶାରେ ଯେତେ ଆଦିବାସୀ ଅଛନ୍ତି, ଯେଉଁ ରାଜ୍ୟର ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାରୁ ଆମର ସବୁ ଜାଗାରୁ ଏଇ ନୀତି ରାଲି ଚାଲିଛି। ଏଇ ରାଲି ଆମର ଡିସେମ୍ବର 23 ତାରିଖ ଆମର ଭୁବନେଶ୍ୱରରେ ବଡ଼ ରାଲି ହେବ ଏବଂ ମୁଖ୍ୟମନ୍ତ୍ରୀକୁ ଏଇ ଦାବିପତ୍ର ପ୍ରଦାନ କରିବ। ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କର ଏବଂ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ମାନ୍ୟତା, ରାଜ୍ୟରେ ମାନ୍ୟତା ଦିଆଯାଉ। ଏହିସବୁ ଆନ୍ଦୋଳନ ଆମର ପ୍ରତ୍ୟେକ ବ୍ଲକରେ ଚାଲିଛି ଏବଂ ଆଜି ଆମର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଲାଷ୍ଟ ଥିଲା। ଆଜି ଆମର ଠାକୁରମୁଣ୍ଡା ବ୍ଲକରେ ଆଜି ଲାଷ୍ଟ ରାଲି ଥିଲା। ଏହି ରାଲି ସରିଲା ପରେ ଆମର କାଲି ଯାଜପୁର ଅଛି ଏବଂ ପରଦିନ ଆମର ଡିସେମ୍ବର 23 ତାରିଖ ଭୁବନେଶ୍ୱର ପହଞ୍ଚିବୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।